ଫୋନ କଲଟା ଆସିଥିଲା, କଣ କଲ୍ ଥିଲା? ଆବେ ତୋ ମୋର ଓଡ଼ାଣ ଖୋଲ, ଖୋଲ ବେ ଚୋରନି, ଆବେ ଖୋଲ ବେ।
ହଇରେ ରହିଯା ଝାଡ଼ା ମାଟିଆ ଚକୁଡ଼ି ଖିଆ ଝାଡ଼ା ଖିଆ। ଆରେ ଆଜି ପର୍ଯ୍ୟନ୍ତ ରଙ୍ଗିଲା ନାନୀ ଦେହରେ କୋଉ ମରଦ ପୁଅ ହାତ ଲଗେଇ ନଥିଲା। ଆରେ ତୁ ରହିଚ ମୋ ଦେହରେ ହାତ ଲଗେଇଦେଲୁ। ଆଲୋ କଥାରେ ନାହିଁ, ଆଲୋ ପାନରେ ମାରିଲି ଚୂନ ନାଗରରେ, ପାନରେ ମାରିଲି ଚୂନ, ରସିକ ନାଗର ରସ ଦେଖାନାରେ ତୋଠାରେ ନାହିଁ ମୋ ମନ।
ଏ ହିଜଡ଼ା, ମୁହଁ ସମ୍ଭାଳି କଥାବାର୍ତ୍ତା କର, ଆଉ ତା ନହେଲେ।
କଣ କରିବୁ ବା? ଆରେ କଣ କରିବୁ ବା?
ଏଇ, ତତେ ଆଜି ମୁଁ
ଝାଡ଼ା ମାଟିଆ ଚକଡ଼ି ଖିଆ ମୋ ଦେହରେ ହାତ ଲଗେଇ। ହଇରେ ରହିଚଳା ବାଡ଼ି ବସା ଚକଡ଼ି ଖିଆ। ଆରେ ଆଜି ପର୍ଯ୍ୟନ୍ତ ମୋ ଦେହରେ କେହି ମରଦ ପୁଅ ହାତ ଲଗେଇ ନଥିଲା, ତୁ ହାତ ଲଗେଇଦେଲୁ ରେ ଝାଡ଼ା ମାଟିଆ। ଏଇ ଚକଡ଼ି ଖିଆ, ମୋ ଧନ୍ଦା ବନ୍ଦ କରିବୁ ପରା। ଆରେ କର। ଏ ରହିଚଳା, ଆରେ ବିଚ ରାଜରାସ୍ତାରେ ମତେ ଲଙ୍ଗଳା କରିବୁ ପରା। ଆରେ କର, ଆରେ ମତେ ଲଙ୍ଗଳା। ଏଇ, ଆରେ ମୁଁ ହେଲି ହିଜଡ଼ା ରଙ୍ଗିଲା ନାନୀ, ମୋ ସୁରତ ହିନ୍ଦୁସ୍ତାନୀ, ଲେକିନ ଖୋପଡ଼ି ସାଲା ପାକିସ୍ତାନୀ ରେ। ଆରେ ମୋ ସାଙ୍ଗରେ ଟକ୍କର ଦଉଛି ଟକ୍କର, ଆରେ ମୋ ଧନ୍ଦା ବନ୍ଦ କରିବ, ମୋ ଇଜ୍ଜତ ସହିତ ଖେଳ ଖେଳିବ, ସାଲା ମୋ ଧନ୍ଦା ବନ୍ଦ କରିବ। ହଇରେ ରହିଚଳା ବାଡ଼ି ବସା ଚକଡ଼ି ଖିଆ। ଆରେ କଥାରେ ନାହିଁ, ମୂଳୁ ମାରିଲେ ଯିବ ସରି, ନ ଦେବଙ୍କ ସଙ୍ଗେ କିମ୍ବା କରି। ଝାଡ଼ା ମାଟିଆ ଚକଡ଼ି ଖିଆ ବାଡ଼ି ବସା। ମୁଁ ହିଞ୍ଜିଡ଼ା ରଙ୍ଗିଲା ନାନୀ, ମୋ ସୁରତ ହିନ୍ଦୁସ୍ତାନୀ, ଲେକିନ ମୋ ଖୋପଡ଼ି ସାଲା ପାକିସ୍ତାନୀ ବେ। ହଇରେ ରହିଯା ବାଡ଼ି ବସା ଚକଡ଼ି ଖିଆ ଆଲଫା ଲୁଫା। ଆମେ କୁଆଡ଼େ ଗଲ ବେ? ଭାଇ ଏଇଟାକୁ ନେଇ ଅଣ୍ଡରଗ୍ରାଉଣ୍ଡରେ ସିଧା କବର କରିଦିଆ। ଆମେ ନେଇ ଯାଅ ଏଇଟାକୁ।
ଏଇଟାକୁ ଆମେ ନେଇ ସିଧା ନଈ କଛାକୁ ନେଇ ଯାଉଛୁ।
ବେପାର ବେପାର ବେପାର, ଆଲୋ କଞ୍ଚା ମାଂସର ବେପାର। ହଇ ମଙ୍କି ବାବୁ, ଇଏ ତମ ସ୍ତ୍ରୀ କି?
ମିଠା ମିଠା ଧୁମ୍ ମିଠା। ଏ ମୋ ସ୍ତ୍ରୀ ନୁହଁ, ଏ ସେ ଆଦିତ୍ୟ ରାଇର ଝିଅ।
ଆଉ? ହଁ।
ଆଉ ତା ଛଡ଼ା ଏ ଲାଇନରେ ସ୍ୱାମୀ ସ୍ତ୍ରୀର ସମ୍ପର୍କର ମାନେ କିଛି ନଥାଏ।
ନାଇଁ, ତମେ ସେମିତି କୁହନି। ଏଇ ତମ ମନରେ ଯଦି ଏତେ କଥା ଥିଲା, ତାହେଲେ ତମେ ମତେ ବାହା ହଉଥିଲ କଣ ପାଇଁ?
ପର୍ବତୀ, କେବଳ ସେଇ ଆଦିତ୍ୟ ରାୟର ବର୍ବାଦ।
ତମେ
ଏଇ ଆରେ ଯାହା କହ ମଙ୍କି ବାବୁ, ହଁ, ମାଲଟା କିନ୍ତୁ ପୁରା ଚିକିଣିଆ ହେଇଛି ବା।
ଆବେ ରେଟ୍ କହ।
ହଁ, ରେଟ୍? ଆରେ ପୁରା 5 ଲକ୍ଷ ଟଙ୍କା ଦେବି ବା।
ଓକେ, ଆଉ ସେ ଇନ୍ସପେକ୍ଟରଟା?
ଆରେ ସେଇଟାକୁ ପୁରା ମୁଁ କରିଦେଇଛି।
ମିଠା ମିଠା।
ମୋ କଥା ଟିକେ ଶୁଣ।
ଆଲୋ, କୁଆଡ଼େ ଯାଉଛୁ ବା? ହଁ, ଆଲୋ, ମଙ୍କି ବାବୁ ସାଙ୍ଗରେ ପରା ମୋର 5 ଲକ୍ଷ ଟଙ୍କାର ଡିଲ୍ ହେଇଛି, ମାନେ 5 ଲକ୍ଷ ଟଙ୍କା ନବ। ହଁ, ଆଲୋ ଆସୁନୁ, କେତେ ଛପରି ହଉଛୁ ବା? ଏଇ ଆଲୋ, 5 ଲକ୍ଷ ଟଙ୍କାର ମାଲଟା ଟିକେ ନ ଚାଖିଲେ ମନ କଷ୍ଟ ହବନି। ଆଲୋ ଆ ବା, ଆଜି ତୋତେ ମୁଁ ଟିକେ ଚାଖି। ଆଲୋ ଆସୁନୁ, ଆଲୋ ଆ ବା। ମୁଁ ହିଞ୍ଜିଡ଼ା ରଙ୍ଗିଲା ନାନୀ, ମୋ ସୁରତ ହିନ୍ଦୁସ୍ତାନୀ, लेकिन ମୋ ଖୋପଡ଼ି ସାଲା ପାକିସ୍ତାନୀ। ହିଲୋ ହେଲୋ।
ଆଜି ମୋର ଏସବୁ କଣ ହେଇଗଲା ଠାକୁରେ? ଆଜି ଏସବୁ ମୋର କଣ ହେଇଗଲା? ଆଦିତ୍ୟ ରାୟର ଝିଅ ମୀରା ଆଜି ଏ ରଙ୍ଗ କୋଠରୀର ମୀରା ବାଇ। କାନୁ ପରସର ପହିଲି ଛୁଆ ପୂର୍ବରୁ ଏ ଦେହଟା ଆଜି ଅପବିତ୍ର ହେଇଗଲା। ଆଜିର ସମାଜର ଡଷ୍ଟବିନ୍ ହଉଛି ମୋ ଠିକଣା।
ତମ ଠିକଣା ଡଷ୍ଟବିନ୍ ନୁହେଁ ଡାର୍ଲିଂ, ତମ ଠିକଣା ହଉଛି ମୋ ହୃଦୟର।
ଆପଣ?
I mean ତମ ମନର ରାଜା। ପ୍ଲିଜ, ଏ ଦେହର ଜଳୁଥିବା ନିଆଁଟାକୁ ତମେ ମତେ ନିଭେଇ ଦିଅ ନା।
ଦେଖନ୍ତୁ, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ବେଶ୍ୟା ନୁହଁ ଯେ ଆପଣଙ୍କୁ ଦେହ ଦାନ କରିବି।
ଦେହ ଦାନ ମହାପୁଣ୍ୟ। ତା ଛଡ଼ା ମୁଁ ହଉଛି ତମର ପ୍ରଥମ ଗ୍ରାହକ। ଚଢା ଦମରେ, ମାନେ 25,000 ଟଙ୍କାରେ ମୁଁ ତମକୁ ଆଜି ରାତିକ ପାଇଁ ବୁକ୍ କରିଛି। ହଁ, ଶୁଣ, ତମେ ଯଦି ମତେ ସାଟିସ୍ଫାଏ କରିଦେବ, ମୁଁ ତମକୁ ଏକ୍ସଟ୍ରା 5,000 ଟଙ୍କା ଦେବି।
ବନ୍ଦ କରନ୍ତୁ।
Come on, come on, darling.
ନାଇଁ, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ଗୋଟେ ପର ସ୍ତ୍ରୀ, କୁଳବହୂ। ମୋ ହାତରେ ଶଙ୍ଖା ଅଛି, ମଥାରେ ସିନ୍ଦୁର ଅଛି। ଅନ୍ୟ ପୁରୁଷକୁ ଚାହିଁବା ପାପ।
ବେଶ୍ୟା ପୁଣି କୁଳବହୂ।
ଶୁଣ, ମୁଁ ପାରୁନି ଡାର୍ଲିଂ। ତମେ ଆସ ନା, ଏ ଦେହରେ ଜଳୁଥିବା ନିଆଁଟିକୁ ତମେ ଆଜି ଲିଭେଇ ଦିଅ ନା, ପ୍ଲିଜ।
ଓହୋ ବାବୁ, ଏଠୁ ଚାଲି ଯାଆନ୍ତୁ, ମୁଁ ବେଶ୍ୟା ନୁହଁ।
ନା, ମୁଁ ପାରୁନି। ଏ ରଜନୀଗନ୍ଧାର ବାସ୍ନା, ଏ ମତୁଆଲା ରାତିଟା ସରିଯିବା ଆଗରୁ ତମେ ଥରେ ମତେ ନିଜର କରିନିଅ ନା। ଦେଖିବ, ମୋ ଛୁଆଁ ପାଇ ତମେ ପୁଣି କୁଆରୀ ହେଇଯିବ।
ଓହୋ ବାବୁ, ଆପଣ ବୁଝୁନାହାନ୍ତି କାହିଁକି? ମୁଁ ବେଶ୍ୟା ନୁହଁ। ଆପଣ ଏଠୁ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଏଠୁ।
ଆରେ, ଏତେ ଲାଜ! ଆରେ ଆସ ନା ପ୍ଲିଜ।
ନାଇଁ, ଛାଡ଼ି ଦିଅନ୍ତୁ।
ମୁଁ ଦେଖିବାକୁ ଚାହେଁ ମୋ କୁଆରୀ ଜହ୍ନଟା କେତେ ସୁନ୍ଦର।
ଆସନ୍ତୁ, ଆସନ୍ତୁ ଚନ୍ଦ୍ର ରାୟ। ଆଉ ମୁହଁ ବୁଲେଇ ଠିଆ ହେଲେ କାହିଁକି? ଏ ରାତିଟା ପାହିଯିବା ପୂର୍ବରୁ ତମେ ବି ଏ ବେଶ୍ୟା ମୀରାର ଦେହଟାକୁ ଖାଇଯାଅ। ଆସ। 25,000 ଟଙ୍କାକୁ ତମେ ପରା ଏ ଦେହଟାକୁ ନିଲାମ କରିଛ। ଆରେ ଆସ, ଆରେ ଆସ।
ତୁ ଚୁପ୍ ହେଇଯା ଲୋ ଭଉଣୀ, ତୁ ଚୁପ୍ ହେଇଯା। ତା ନହେଲେ ଆକାଶଟା ଛିଣ୍ଡି ପଡ଼ିବ, ଏ ପୃଥିବୀଟା ଖଣ୍ଡ ଖଣ୍ଡ ହେଇଯିବ, ସୂର୍ଯ୍ୟ ଚନ୍ଦ୍ର ହାତ ଯାତ୍ରା ବନ୍ଦ ହେଇଯିବ। ଜଗା ବଳିଆ ସୁଭଦ୍ରାର ସମ୍ପର୍କଟା ସବୁଦିନ ପାଇଁ ମିଛ ହେଇଯିବ। ମୁଁ ତୋତେ ହାତ ଯୋଡୁଛି ନା ଭଉଣୀ, ପାପ କରିଛି ମୁଁ, ମହାପାପ। ତୁ ମତେ କ୍ଷମା କରିଦେଇ ପାରିବୁ ନା ଭଉଣୀ? ତା ନହେଲେ ମୁଁ ହଉଛି ଗୋଟେ ପାପୀ, ଗୋଟେ କୃତଘ୍ନ, ଗୋଟେ ବେଇମାନ, ଗୋଟେ ପାପୀ। ମୋର ବଞ୍ଚିବାର କୌଣସି ଅଧିକାର ନାହିଁ। ନା, ମୁଁ ବଞ୍ଚିବାକୁ ଚାହେଁନି, ମୁଁ ବଞ୍ଚିବାକୁ ଚାହେଁନି।
ନାଇଁ ଭାଇ, ତୁ କାହିଁକି ମରିଯିବୁ? ବରଂ ତୁ ମତେ ମାରିଦେ। ପୁରାଣରେ ଶୁଣିଥିଲି, ଭାଇ କଂସ ନିଜ ଶତ୍ରୁ ବିନାଶ ପାଇଁ ନିଜ ଭଉଣୀକୁ ବନ୍ଦିଶାଳାରେ ରଖିଥିଲା। ହେଲେ ତୁ ତ ମତେ ରଙ୍ଗ କୋଠିକୁ ପଠେଇଦେଲୁ। ଏ ସମାଜର କଂସେଇମାନଙ୍କ ଆଗରେ ମୋ ହାଡ଼ ମାଂସକୁ ନିଲାମ କରିଦେଲୁ।
ଚୁପ୍ ହେଇଯା ଲୋ ଭଉଣୀ, ତୁ ଚୁପ୍ ହେଇଯା ଲୋ, ତୁ ଚୁପ୍ ହେଇଯା। ଗୋଟେ ଭାଇ ଓଇ ଭଉଣୀରକୁ ଯୋଉ ବ୍ୟଭିଚାର କରିଛି, ମୋର ବଞ୍ଚିବାର କୌଣସି ଅଧିକାର ନାହିଁ ଲୋ ଭଉଣୀ।
ଭାଇ।
ଶୁଣ, ପାରିବୁ ତ ତୁ ମତେ ଥରେ କ୍ଷମା କରିଦେଇ ପାରିବୁ? ତା ନହେଲେ ନର୍କରେ ବି ମତେ ଜାଗା ମିଳିବନି ଲୋ ଭଉଣୀ। ମୁଁ ତୋତେ ହାତ ଯୋଡୁଛି ଲୋ ଭଉଣୀ, ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ମତେ କ୍ଷମା କରିଦେ ଲୋ ଭଉଣୀ, ତୁ ମତେ କ୍ଷମା କରିଦେ।
ସମୟ ସୁଅରେ ବଦଳେ ମଣିଷ, ମୋବାଇଲଟା ଦେଇଯିବୁ, ମୋର ସରିଯାଇଛି, ମୋର ଦରକାର ନାହିଁ ମୋବାଇଲ।
ରହିଯା ଲୋ ଭଉଣୀ।
ତାକୁ ଟିକେ ଦିଅନା ଟିକେ ଡାକି। ତମେ ତାଙ୍କୁ ଟିକେ ଦିଅ, 300 200 ଆଣିକି ଦବ।
ମଙ୍କି ବସୁନ୍ଧରା, ରଙ୍ଗିଲା ହିଜିଡ଼ା, ବେଇମାନ ନାନା ଭାଇ ବସୁନ୍ଧରା, କାହାରିକୁ ଛାଡ଼ିବିନି ବେ, କାହାରିକୁ ଛାଡ଼ିବିନି। ଏ ଚନ୍ଦ୍ରର ଆଜି କଳଙ୍କ ଲାଗିଛି। ସେଇଦିନର କଳଙ୍କ ଲିଭିବ ଯୋଉଦିନ ତମମାନଙ୍କ ରକ୍ତରେ ମୁଁ